କିଶୋର ନଗର ବିଡ଼ିଓ ନାକିଚିରେ ଏପିସି ତରଫରୁ ହୋଇଥିବା ମିଠା ମକା ଚାଷକୁ ବୁଲି ଦେଖିଲେ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। ଅନୁଗୁଳ ଜିଲ୍ଲାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆନୁକୂଲ୍ୟରେ ପରିଚାଳିତ କୃଷି ଉତ୍ପାଦନ ସମୂହ ଏପିସି କାର୍ଯ୍ୟକ୍ରମ ସେବା ଅନୁଷ୍ଠାନ ଜରିଆରେ ଅନ୍ନପୂର୍ଣ୍ଣା ଉତ୍ପାଦକ ଗୋଷ୍ଠୀ ନାକଚି ଗ୍ରାମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିଶୋରନଗର ବିପିଏମ୍ ଓଡ଼ିଶା ଲାଇଭଲିହୁଡ୍ ମିଶନ ଜେପିଓ ସାର୍ଙ୍କ ମିଠା ମକା କ୍ଷେତ୍ର ପରିଦର୍ଶନ ହୋଇଯାଇଛି। ସାଧା ମକା ଚାଷକୁ ଛାଡ଼ି ଚାଷୀ କାହିଁକି ମିଠା ମକା ଚାଷ ପ୍ରତି ମନ ବଳାଉଛନ୍ତି, ସେ ବିଷୟରେ ଆଲୋଚନା କରି ବୁଝିଥିଲେ ଯେ ସାଧା ମକା ଅପେକ୍ଷା ମିଠା ମକାର ଆୟ ଅଧିକ ଏବଂ ବଜାରରେ ଚାହିଦା ମଧ୍ୟ ରହିଛି। ପରିଦର୍ଶନ ସମୟରେ ଆଜ୍ଞା ନାକଚି ଗ୍ରାମରେ ହୋଇଥିବା ସୋଲାର ଫେନ୍ସିଂ କାମକୁ ମଧ୍ୟ ପ୍ରୋତ୍ସାହିତ କରିଥିଲେ। ଏହା ସହିତ ଆଗକୁ ଚାଷୀ କିପରି ଅଧିକ ପରିମାଣରେ ଏବଂ ସରକାରୀ ସହାୟତା ପାଇପାରିବେ, ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ତା ସହିତ ଏନ୍ପିଏମ୍ ପଦ୍ଧତିରେ ଚାଷ କରୁଥିବା ଚାଷୀମାନେ କହିଥିଲେ, ଏହି ମକା ଅଧିକ ଟେଷ୍ଟି। ଏହି ମକା ଦେଖି କିଶୋରନଗର ବିଡ଼ିଓ ଖୁସି ହୋଇଯାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୃଷି ଉତ୍ପାଦକ ପ୍ରକଳ୍ପର ସେବା ଅନୁଷ୍ଠାନ ସମସ୍ତ ଅଧିକାରୀଙ୍କ ସମେତ ଗ୍ରାମବାସୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବଇଣ୍ଡା ସିଟିରୁ ସଞ୍ଜୟ କୁମାର ଟାଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।